ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନର ଖବର ସମ୍ପର୍କିତ। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। ଶାନ୍ତି ଶୃଙ୍ଖଳାର ସହ ଦୁଇ ଉପନିର୍ବାଚନ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା 68% ମତଦାନ ହାର ରହିଥିବା ବେଳେ କରୋନା କାଳରେ ପ୍ରଥମ ଥର ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟରମାନଙ୍କୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱରରେ 6 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ତିର୍ତ୍ତୋଲରେ 9 ଜଣ ପ୍ରାର୍ଥୀ ଲଢ଼ୁଥିଲେ।
କାର୍ଡ଼ ତ ଅଛି ପକେଟରେ। କିଛି ନାହିଁ।
ପଛରେ ଘୁଞ୍ଚେଇବେ ନା ଆପଣ? ଏଠି ଘୁଞ୍ଚେଇଲେ କେମିତି ହବ?
ମୁଁ ତ ସେଇଠୁ କହିକି ଆଉଛି, ସେ ଶୁଣୁନାହାନ୍ତି।
ସେଠି ସିନା ପଛରେ ଘୁଞ୍ଚେଇଲେ, ସେ ଘୁଞ୍ଚିଲେ ଆମେ ଘୁଞ୍ଚିବୁ।
ଦିଦି, ଆପଣ ଏଠି
ଚାଲିଲା ତ? ଏଇ ରାଉଣ୍ଡ ଗୁଡ଼ା ନେଲେ କ'ଣ ହେବ, ସୋସିଆଲ ଡିଷ୍ଟାନ୍ସ ଅଛି ବୋଲି ଜଣାପଡ଼ିବ। ଯୋଉଠି ସାନିଟାଇଜର ରହୁଛି ଗ୍ରନ୍ଥପୁର ବୁଲିବା।
ଆମର ଏ ଯେଉଁ ସ୍କୁଲରେ, ଆମ ପଞ୍ଚାୟତରେ ଚାରିଟା ବୁଥ୍ ହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବର କ। ଶାନ୍ତି ଶୃଙ୍ଖଳା ଚାଲିଛି। ଗଭର୍ଣ୍ଣମେଣ୍ଟ ତରଫରୁ ମାସ୍କ, ସାନିଟାଇଜର ସବୁ ପ୍ରୋଭାଇଡ଼ କରାହେଉଛି। ଶାନ୍ତି ଶୃଙ୍ଖଳାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ହେଇନି। ଯାହା ହଉ, ବର୍ତ୍ତମାନ ସରିବା ପାଇଁ ବି ହେଲାଣି, 5ଟା ବାଜିଲାଣି, ଆଉ ହୁଏତ ଆଉ ଘଣ୍ଟାଏ ପରେ ସରିଯିବ। ତେଣୁ ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ, ଶାନ୍ତି ଶୃଙ୍ଖଳା ସହ ଆଜି ଏ କାର୍ଯ୍ୟ ସମ୍ପାଦନ ହେଇଥିବାରୁ।
ପ୍ରଶାସନ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ନା କିଛି ଅବ୍ୟବସ୍ଥା ଅଛି?
ନା, ନାଇଁ, ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ଯାହା ପ୍ରୋଭାଇଡ଼ କରିବା କଥା, ମାସ୍କ, ସାନିଟାଇଜର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସବୁ ଏଠି ସୁବିଧାର ଅଛି।
ତିର୍ତ୍ତୋଲରୁ ତାପସ ରାଉତରାୟଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।